ନୂଆଗାଁ ବ୍ଲକରେ ଜିଲ୍ଲାପାଳ ଜନଶୁଣାଣି ଶିବିର ଅନୁଷ୍ଠିତ। ଅଭିଯୋଗର ସମାଧାନ ହେଉନଥିବାରୁ ଜନତାଙ୍କ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ସଭାଗୃହ ମଧ୍ୟରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। 50 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ଅଭିଯୋଗ କରିବାକୁ ଆସିଥିବା କିଛି ଜନତାଙ୍କ ପ୍ରତିକ୍ରିୟା ଅନୁସାରେ ସମସ୍ୟାର ଅଭିଯୋଗ ଦେଇ କାଗଜ ବ୍ୟାଗ ପୂର୍ଣ୍ଣ ହୋଇଗଲାଣି, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନାହିଁ। କେବଳ କାଗଜ ଖଣ୍ଡିଏ ଧରାଇ ଏଠିକି ଯାଅ, ସେଠାକୁ ଯାଅ କରୁଛନ୍ତି, କିଛି ଲାଭ ହେଉନି। ଗୋଟିଏ ସମସ୍ୟାକୁ ବାରମ୍ବାର ଅଭିଯୋଗ ପରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଏହି ଅଭିଯୋଗ ଶୁଣାଣିର ଉଦ୍ଦେଶ୍ୟ ବା କ'ଣ? ସୁଭଦ୍ରା ଯୋଜନାରେ ବ୍ୟାପକ ଦୁର୍ନୀତି ପାଇଁ ଅଭିଯୋଗ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ପାଇଁ ଅଭିଯୋଗ, ମଣ୍ଡି ହେଉନି ଅଭିଯୋଗ, ଏମିତି ବିଭିନ୍ନ ମୌଳିକ ସମସ୍ୟା ଉପରେ 50ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। କିନ୍ତୁ କେତେ ଗୋଟି ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।